ଆଜ୍ଞା, ଯେଉଁଟା ଯାହା ଦିଆହେଇଥିଲା ପାସ୍, ଆମର VVIP pass, ସେଇ ମାଧ୍ୟମରେ ସେଇଠି ସେଇ ପାସ୍ ଇଏରେ ଆମେ ବସିଥିଲୁ। ଆମେ ତଥାପି ଗେଟ୍ ପାଖରେ ଆମେ ବି କହିଥିଲୁ ଯେ ଡେପୁଟି ମେୟର, କିନ୍ତୁ ସେମାନେ ଆମକୁ ପଠେଇଦେଲେ, ଆମ ପାସ୍ ଦେଖିକି ପଠେଇଲେ, ତମେ ସେଠିକି ଯାଅ, ସେଇଠି ଏଣ୍ଟ୍ରି ଗେଟ୍ ଏମିତି କହିଲେ ସେ। ନିହାତି ଭାବରେ ନା ଇନାଗୁରେସନରେ ଡାକିଥିଲେ ନା କ୍ଲୋଜିଂରେ ବି ମୋର କିଛି ଡକାଯାଇନଥିଲା। ଆକ୍ଚୁଆଲି କ୍ଲୋଜିଂରେ ତ ଆମକୁ କିଛି ଡକା ହିଁ ଯାଇନଥିଲା ଯେ ଯେତେବେଳେ ଆମର ଲାଷ୍ଟ ଦିନ ଯେଉଁ ଶ୍ରେୟା ଘୋଷାଲ ଆସିଥିଲେ ଆମର ସିଙ୍ଗର, ସେତେବେଳକୁ ଆମକୁ କର୍ପୋରେଟରମାନଙ୍କୁ ଯେଉଁ ପାସ୍ ଦିଆଯାଇଥିଲା, ସେଇ ପାସ୍ ଦ୍ୱାରା ଆମେ ଯାଇକି ବସିଥିଲୁ। କିନ୍ତୁ ଏଇଟା ନିହାତି ଭାବରେ ଗୋଟେ ନିନ୍ଦନୀୟ, ଏଇଟା ଆମେ କରୁଛୁ, ନିନ୍ଦା କରୁଛୁ ଯେ ଡେପୁଟି ମେୟରଙ୍କୁ ଗୋଟେ ନା କିଛି ଇନଭିଟେସନ୍ ରହିଲାନି କି ତାଙ୍କୁ କିଛି ଡକାଗଲାନି। ଏଇଟା ନିହାତି ଭାବରେ ଆମର ଯେଉଁମାନେ ବି କର୍ପୋରେଟର ଭାଇ ଭଉଣୀମାନେ ବି ଯାଇଥିଲେ, ସେମାନେ ବି ବହୁତ, ସମସ୍ତଙ୍କୁ ବହୁତ ଖରାପ ଲାଗିଛି ଯେ କମ୍ ସେ କମ୍ ଡେପୁଟି ମେୟରଙ୍କୁ ହେଲେ କମ୍ ସେ କମ୍ ତ ଡାକିବା କଥା, ମାନେ ଇନଭାଇଟ୍ କରିବା କଥା, କିନ୍ତୁ ସେଗୁଡ଼ା କିଛି କରିନଥିଲେ। ତ ମୁଁ ସେଟାକୁ ଆମେ ଆଜ୍ଞା, ଯେଉଁଟା ଯାହା ଦିଆହେଇଥିଲା ପାସ୍, ଆମର VVIP pass, ସେଇ ମାଧ୍ୟମରେ ସେଇଠି ସେଇ ପାସ୍ ଇଏରେ ଆମେ ବସିଥିଲୁ।
ଆପଣ କେମିତି କୋଉଠି ଯାଇ ବସିଥିଲେ? ଏଇ ଯୋଉ ଲୋକମାନେ ଯୋଉଟା
ଆମେ ତଥାପି ଗେଟ୍ ପାଖରେ ଆମେ ବି କହିଥିଲୁ ଯେ ଡେପୁଟି ମେୟର, କିନ୍ତୁ ସେମାନେ ଆମକୁ ପଠେଇଦେଲେ, ଆମ ପାସ୍ ଦେଖିକି ପଠେଇଲେ, ତମେ ସେଠିକି ଯାଅ, ସେଇଠି ଏଣ୍ଟ୍ରି ଗେଟ୍ ଏମିତି କହିଲେ ସେ। ନା, ଏ ବାବଦରେ ତ ମୁଁ କାହାକୁ କିଛି କହିନି, ଯେହେତୁ ଆମ ହେଡ଼୍ ଅଛନ୍ତି ମେୟର ସାର୍। ଆପଣମାନେ ତ ଜାଣିଥିବେ, ଇନାଗୁରେସନରେ ବି ସାର୍ଙ୍କୁ ବି ଡକାଯାଏନି। ଆମେ ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ଆମର ମେୟର ସାର୍ ରୁହନ୍ତି, କମିଶନର ସାର୍ ରୁହନ୍ତି, ଡେପୁଟି ମେୟର, ଏ ଦୁଇ ଜଣ କମ୍ପଲସରି ରୁହନ୍ତି। କିନ୍ତୁ ଏ ବର୍ଷ ଗୋଟେ ନୂଆ ଦେଖିବାକୁ ପାଇଲୁ ଆମେ ଯେ ଏଇଥିରେ ମାନେ ଆମ ମ୍ୟୁନିସିପାଲିଟିର କେହି ଆମେ ରହିଲୁନି। ସେଟା ନିହାତି ଭାବରେ ଗୋଟେ ନିନ୍ଦା କରୁଛୁ। ବାଲିଯାତ୍ରାରେ ତ କହିଲେ ଆମର ସଫେଇଠୁ ଆରମ୍ଭ କରି ସାନିଟେସନ୍ କାମଟା ପୁରା କରେ। ତାପରେ ଆମର ପାଣି ବ୍ୟବସ୍ଥା ଯେଉଁଟା, ସେଇଟା ବି ଆମର CMC ପୁରା ଟୋଟାଲି କରେ।